ତ ପିଲାମାନେ, ସମସ୍ତଙ୍କର ଡିମାଣ୍ଡ ଥିଲା 2 ନମ୍ବର ଭାଗ ନେଇ ଆସିବାକୁ। ଫାଇନାଲି କ'ଣ କରାଯାଇଛି, 30ରୁ 50 ନମ୍ବର ଯେତିକ ସବୁ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ରହିଯାଇଥିଲା, ନିଶ୍ଚିତ ଆଜି ସମସ୍ତଙ୍କର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ନେଇ ଆସିଛି। ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ଦେଖିନେବ। ଅଲରେଡ଼ି କ'ଣ କରିଛନ୍ତି, 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ ସରିଯାଇଛି। ତ ଜଲ୍ଦି ଜଲ୍ଦି ଆମେ ଆଜି ଟ୍ରାଏ କରିବା ସମସ୍ତ ପ୍ରଶ୍ନର ଉତ୍ତର ସହିତ କଭର୍ କରିବା ପାଇଁ। 31 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଯିବା ହାରି। କ୍ୱେଶ୍ଚିନ୍ ନମ୍ବର 31ରୁ ସମସ୍ତେ ଦେଖିନେବ ଭଲ ଭାବରେ। 31 ନମ୍ବର କ୍ୱେଶ୍ଚିନ୍ରୁ ଆସିଲା ହାରି ଯେ ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ପିଲାମାନେ, 31 ନମ୍ବରର ଆନ୍ସର୍ ସମସ୍ତେ ଭଲ ଲେଖିନେବ, ଆସର୍ତି ବୋଲି କହିବା। 32 ନମ୍ବର, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଉତ୍ତର ହେଇଯିବ ଆରମ୍ଭରେ କିମ୍ବା ଶେଷରେ। 33 ନମ୍ବର ଆସିଲା ହାରି, ଯଦି ଏକ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ଅନେକ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନଥାଏ, ତେବେ ତାହାକୁ ଆମେ କ'ଣ କୁହାଯିବ? ନିଶ୍ଚିତ ରୂପରେ ଆନ୍ସର୍ ହେଇଯିବ ଏଇଟା ଖଣ୍ଡବାକ୍ୟ। ବୁଝିପାରିଲ? ସମସ୍ତଙ୍କୁ ନୋଟିଫିକେସନ୍ ଯଦି ନ ଯାଉଥିବ, ନିଶ୍ଚିତ ନୋଟିଫିକେସନ୍ ଅନ୍ କରି ରଖିନେଇଥିବ, ଯାହାଫଳରେ କି ଯେତିକ ସବୁ ବିଷୟରେ ଆମର ଅର୍ଦ୍ଧବାର୍ଷିକର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଅବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭର ତୁମେମାନେ ସୁଯୋଗ ପାଇପାରିବ ନାହିଁ। ତେଣୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ ଟିକେ। ପରବର୍ତ୍ତୀ 34 ନମ୍ବର କ୍ୱେଶ୍ଚିନ୍କୁ ଆସ କରି, ରମେଶ ବିନା ଏ କାମ ହୋଇପାରିବ ନାହିଁ। ବାକ୍ୟରେ ଆମେ ଯଦି ପିଲାମାନେ କହିଦେବା ପଦାନ୍ୱୟର ଅବ୍ୟୟଟା, ତ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ବିନା। ବିନା ହେଇଯିବ ଆନ୍ସର୍, ଯେଉଁଟାକି ଆମେ କହିବା ଅବ୍ୟୟଟା। 35ର ଆସ କରି, ଆବୃତ୍ତି କ'ଣ ବିବୃତ୍ତି ସୂଚକ ବାକ୍ୟର ଉଦାହରଣ ଯଦି ଆମେ କହିଦେବା, ନିଶ୍ଚିତ ରୂପେ ଅତି ସହଜ, ଲଙ୍କାରେ ହରି ଶବ୍ଦ କ'ଣ ଖୋଜିବା ବୃଥା, ଏଇଟା ହେଉଛି ବିବୃତ୍ତି। ତ ସମସ୍ତେ କ'ଣ କରିବ, ଉତ୍ତର ଗୁଡ଼ିକ ଲେଖିନେବ ଭଲ ଭାବରେ। 36 ନମ୍ବରକୁ ଯିବା ହାରି, ମାଆଙ୍କର ରନ୍ଧା ଚାଲିଛି କେଉଁ ବାକ୍ୟରେ ଅଛି? ଏଇଟା ଅତି ସହଜ, ଏଇଟା ହେଉଛି ଭାବବାଚ୍ୟ। 37କୁ ଆସ କରି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିପାରିବ। ସଂକ୍ଷେପରେ ଆମେ ଯଦି କରିଦେବା ପିଲାମାନେ, 37ର ଉତ୍ତର ହେଇଯିବ ନିଶ୍ଚିତ ରୂପରେ ଜିଜ୍ଞାସୁ ଛାତ୍ର। ପରବର୍ତ୍ତୀ 38 ନମ୍ବରକୁ ଆସିବା ହାରି। 38 ନମ୍ବର ଦେଇଛି ପ୍ରଶ୍ନ, ଶିକ୍ଷକ ବ୍ୟାକରଣ ପଢ଼ାଇବା ବୋଲି କହିଲେ, ତ ପ୍ରତ୍ୟକ୍ଷୋକ୍ତିରେ ପରିଣତ କଲେ ବାକ୍ୟଟି କ'ଣ ହେଇଯିବ? ନିଶ୍ଚିତ ଆନ୍ସରରେ ଲେଖିନେବ ସମସ୍ତେ। ଶିକ୍ଷକ କହିଲେ ମୁଁ ଆଜି ବ୍ୟାକରଣ ପଢ଼ାଇବି। ବୁଝିପାରୁଛ ସମସ୍ତେ? 39କୁ ଆସିବା ହାରି, ଶୁଦ୍ଧ ବାକ୍ୟଟି ବାଛି ଲେଖିବା ଆମେ, ବା ବିଶୁଦ୍ଧ ଶବ୍ଦଟି ଆମେ ବାଛି ଲେଖିବା। 39 ରହିଯିବ ପିଲାମାନେ, ଅପସନ୍ ହେଇଯିବ ଦିବାରାତ୍ରି, ସି ସଠିକ୍ ଆନ୍ସର୍। 40 ଲେଖିତ ଠିକ୍ ଶବ୍ଦଟି ବାଛି ଲେଖ। ତ ଠିକ୍ ଶବ୍ଦଟି ହେଉଛି ଆମର କ'ଣ? ନିଶ୍ଚିତ ହେଉଛି ଅପସନ୍ ବି, ଅପସନ୍ ବି ଦୁରବସ୍ଥା। ସମସ୍ତେ ବୁଝିପାରୁଥିବ ନିଶ୍ଚିତ। ତ ସମସ୍ତେ କ'ଣ କରୁଥିବ, ପ୍ରଶ୍ନ ସହିତ ଉତ୍ତର ଭଲ ନୋଟ୍ କରିନେବ। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସମସ୍ତେ କ'ଣ କରିନେବ, ଟିକେ କ'ଣ କରିଦେବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ ରଖିବ, ଯାହାଫଳରେ କି ସମସ୍ତ ଯେତିକ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଯିବ, ସମସ୍ତଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରୁଥିବ, ତୁମକୁ କୌଣସି ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସମସ୍ତେ କ'ଣ କରିନେବ, 41 ନମ୍ବରକୁ ଆସିବା ହାରି, କେଉଁ କେଉଁ ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣ ବ୍ୟବଧାନ ଥିଲେ ନ ପରେ ଣ ହୁଏ ନାହିଁ? ତ ଉତ୍ତର ଯଦି କହିଦେବା, ଅପସନ୍ ଏ ହେଇଯିବ ଚ, ଛ ଆଉ ଜ। ଚେକ୍ କରିନେବ ଟିକେ, ଚ, ଛ ଆଉ ଜ ହେଇଯିବ ଉତ୍ତର ହେଇଯିବ। ପରବର୍ତ୍ତୀ ଯିବା ହାରି 42 ନମ୍ବରକୁ। 42 ନମ୍ବର ଆସିଲା ହାରି, ଚାହାଣୀ, ଏଠାରେ ଣତ୍ୱ ବିଧି ହେବାର କାରଣଟା ଆମେ ବୁଝେଇବା ପିଲାଏ। ଣତ୍ୱ ବିଧି କାହିଁକି ହେଇଛି ଉତ୍ତରଟା ଯଦି କହିଦେବା, ଅପସନ୍ ହେଇଯିବ କ'ଣ, ସ୍ୱାଭାବିକ ଭାବରେ ହେଇଛି, ହେଲା କି? 43 ନମ୍ବରକୁ ଆସ କରି, କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ବୁଝିପାରିଲ? ତ 43 ନମ୍ବରର ଉତ୍ତର ସମସ୍ତେ ଜାଣିଛ, ଆମେ କହିଦେବା ଯେ କ'ଣ, ଅ ପରେ ଆ ଥିଲେ। 44 ନମ୍ବରକୁ ଆସିବା ହାରି, କେଉଁ ଶବ୍ଦଟିରେ ଭିନ୍ନ କାରଣରୁ ସତ୍ୱ ବିଧି ହୋଇନାହିଁ? ତ ଯଦି ଉତ୍ତର କହିଦେବା ପିଲାମାନେ, କ'ଣ ହେଇଯିବ?
ଧୂଳିସାତ। 45କୁ ଆସିବା ହାରି, ବିଜୁବାବୁଙ୍କୁ ଓଡ଼ିଆରେ ସମସ୍ତେ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ବାକ୍ୟ? ନିଶ୍ଚିତ ସମସ୍ତେ କହିଦେବା, ଏଇଟା ହେଉଛି କି ବାକ୍ୟ ପିଲାମାନେ? ନା ବିବୃତ୍ତି ସୂଚକ। ବୁଝିପାରିଲ? 46 ନମ୍ବର ବାକ୍ୟରେ କରଣକାରକ ପଦ କେଉଁଠାରେ ବସିବ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? କର୍ମପଦ ପରେ ବା ପୂର୍ବରୁ। ବୁଝିପାରିଲ ତ? ସମସ୍ତଙ୍କୁ ନିଶ୍ଚିତ ରୂପେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେଉଛି, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକର ରିଏଲ୍ କ'ଣ କ୍ୱେଶ୍ଚିନ୍ ଯାହା ତୁମକୁ କ'ଣ କରିବ, ସମ୍ପୂର୍ଣ୍ଣ ରୂପେ S1 ପରୀକ୍ଷାରେ ସମସ୍ତ ସାହାଯ୍ୟ ଦେବ। ବୁଝିପାରିଲ? ନିଶ୍ଚିତ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ସମସ୍ତେ ସେୟାର କରି ନୋଟିଫିକେସନ୍ଟିକୁ ଅନ୍ କରିଦେଇଥିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। ବୁଝିପାରିଲ? ପରବର୍ତ୍ତୀ ଯିବା ହାରି 47 ନମ୍ବର କ୍ୱେଶ୍ଚିନ୍କୁ। 47 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦରେ ଣତ୍ୱ ସତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ପିଲାମାନେ ସମସ୍ତେ 47ଟା ଉତ୍ତର କହିଦେଉଛି, ଧ୍ୟାନର ସହିତ ଲେଖିନେବ। ମନେ ରଖିବ, ମଶାଣି ଶବ୍ଦ କହିଦେଲେ ଣତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି। 48 ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ କ'ଣ କହିବା? ଅତି ସହଜ, ଣତ୍ୱ ବିଧି ବୋଲି କହିବା। 49 ନମ୍ବର, କେଉଁ ସନ୍ଧି ଜାତର ଜାତ ସର ସ ହୁଏ? ମ ସର ପେଟ ବଡ଼ା ସ ହେଉଛି କୋଡ଼ା। 49 ନମ୍ବର ଆନ୍ସର୍ କହିଦେବା, ବିସର୍ଗ ସନ୍ଧି ଜାତ। 50 ନମ୍ବରଟା ଶୁଦ୍ଧ ଶବ୍ଦଟିର ଶୁଦ୍ଧ ରୂପଟି ଆମେ କହିଦେବାକୁ ପଡ଼ିବ ଏଠି। ତ ଉତ୍ତର ହେଇଯିବ କ'ଣ? ଉତ୍ତର ଆମେ କହିଦେଲେ ହେଇଯିବ ଅପସନ୍ ବି, ଅନସୂୟା। ଅନସୂୟା। ଏ ଥିଲା ତୁମର 30ରୁ ବା 31ରୁ 50 ନମ୍ବରର ସମସ୍ତ, ଯେଉଁଟାକି ତୁମର MCQ ଯାକ, ଯେଉଁଟାକି ତୁମର ଗ୍ରାମାର ପାର୍ଟ ଯାକ। ନିଶ୍ଚିତ କମେଣ୍ଟ ଦେଖିଲି ସମସ୍ତ ପିଲାଙ୍କର, ଯେଉଁଟାକି ତୁମର ସମସ୍ତ 1ରୁ 50 ନମ୍ବରଟି ଯାକ ତୁମର ଅବଜେକ୍ଟିଭର ସାହିତ୍ୟ MILର, ଯେଉଁଟାକି ତୁମର ପରୀକ୍ଷା ହେଇନାହିଁ, ତ ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦେଇଛି। ସମସ୍ତେ କ'ଣ କରିନେବ, ଭଲ ଭାବରେ ଦେଖିନେବ। ଆଗକୁ ମଧ୍ୟ ଇଂରାଜୀ ଏବଂ ଗଣିତର ଏବଂ ସାମାଜିକ ବିଜ୍ଞାନର ସମସ୍ତଙ୍କ ବିଷୟରେ କ'ଣ କରିବ, ଗୋଟେ ପରେ ଗୋଟେ ଆମେ ନେଇ ଆସୁଛୁ ଭିଡ଼ିଓ, ଯେଉଁଟାକି ତୁମର ସମ୍ପୂର୍ଣ୍ଣ ରୂପେ ଅର୍ଦ୍ଧବାର୍ଷିକରେ କୌଣସି ମଧ୍ୟ ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ଆଉ ପଡ଼ିବ ନାହିଁ। ନିଶ୍ଚିତ ରୂପରେ ନୋଟିଫିକେସନ୍ ଅନ୍ କରି ରଖିଥିବ, ଯେଉଁଟାକି ତୁମର କମେଣ୍ଟ ମାଧ୍ୟମରେ ଆମକୁ ଆହୁରି ଆଗ୍ରହ ଜାତ କରିଦେଉଛି ଯେ ନୂଆ ନୂଆ ସବଜେକ୍ଟ ବିଷୟରେ ତୁମକୁ ପ୍ରୋଭାଇଡ଼ କରିବା ପାଇଁ। ତ ଆଜି ପାଇଁ ଏତିକି ଥିଲା। ତ ପୁଣି ଥରେ ଡିସ୍କସନ୍ କରିବା କିଛି ନ୍ୟୁ ଟପିକ୍ ବିଷୟରେ। ଧନ୍ୟବାଦ।